ଦୁଇ ପ୍ରହର ହୋଇଛି ଖରା, ବହୁଛି ଝାଞ୍ଜିବା। ଗଙ୍ଗା ନଦୀର ଧୀର ପାଣିରେ, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା। ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା। ହେ ଗଙ୍ଗା ମାତା, ମୁଁ ତୋର ସୁତ, ଠକି ନ ଦବୁ ମା। ଲୋକ ପାରିରେ ମୋ ଘର ଚଳେ, ଲୋକ ପାରିରେ ମୋ ଘର ଚଳେ, ସାତୁ ମା ସାହା। ଲୋକ ପାରିରେ ମୋ ଘର ଚଳେ, ସାତୁ ମା ସାହା। ପୂର୍ବରୁ ଯାହା ଶୁଣା ନଥିଲା, ଆଜ ହୋଇଲା ତାହା। ପାଦ ଲାଗିଲା ନାରୀ ହୋଇଲା, ପାଦ ଲାଗିଲା ନାରୀ ହୋଇଲା, ପାଷାଣ ମୂର୍ଖେ ନିଆଁ। ପାଦ ଲାଗିଲା ନାରୀ ହୋଇଲା, ପାଷାଣ ମୂର୍ଖେ ନିଆଁ। ଏ କି ଆଶ୍ଚର୍ଯ୍ୟ କଥା! ପୂର୍ବରୁ ଯାହା ଜଣାଶୁଣା ନଥିଲା, ଆଜି ସେ କଥା ଶୁଣାଯାଉଛି। ଗୋଟାଏ ପାଷାଣ ପରେ ପାଦ ଲାଗିଯିବାରୁ ସେ ପାଷାଣଟା ନାରୀ ହୋଇଯାଇଛି। ଆଉ ଯଦି ସେମାନେ ମୋ ନାବରେ ପାର ହୋଇବେ, ମୋ ନାବ ତ ନାରୀ ହୋଇଯିବ। ଯାଏ, ଏପଟ ପାର୍ଶ୍ୱରୁ ଅପର ପାର୍ଶ୍ୱକୁ ନାବ ନେଇଯିବି, ଦେଖିବି ସେ କେମିତି କରୁଛନ୍ତି ଯାତ୍ରା। ଦେଖ ରାମ, ଦେଖ ରେ ଲକ୍ଷ୍ମଣ, କଳ କଳ ନାଦ କରି ଗଙ୍ଗା ବହେ କି ସୁନ୍ଦର। ଏ ଗଙ୍ଗା ନଦୀ ହେଉଛି ତୁମ ସୂର୍ଯ୍ୟ ବଂଶର କୀର୍ତ୍ତି। ଗଙ୍ଗା ମାତାଙ୍କୁ ପ୍ରଣାମ କର ବାବା।
ହେ ଗଙ୍ଗା ମାତା, ଏ ଅଧମ ସନ୍ତାନର ବିନମ୍ର ପ୍ରଣାମ ଘେନାକର ମାତା।
ରାମ, ରାମ, ଏ ନାବିକ ତ ରହିଲା ସେ ଅପର ପାର୍ଶ୍ୱରେ।
ବ୍ରହ୍ମର୍ଷି।
ଆମେ ଗଙ୍ଗା କିପରି ପାର ହୋଇ ବିଦେହକୁ ଯାତ୍ରା କରିବା?
ଆପଣ ଚିନ୍ତା ପରିହାର କରନ୍ତୁ ବ୍ରହ୍ମର୍ଷି, ମୁଁ ବର୍ତ୍ତମାନ ନାବିକକୁ ଡାକି ଦଉଛି।
ତେବେ ଶୀଘ୍ର କର ମୋ।
ଗଙ୍ଗା କୂଳେ ଶ୍ରୀ ମୋର ଗିରା ଶୁଣ ହେ ରଘୁରାମ। ସରକାରୀ ହେଉନାହିଁ ସୂର୍ଯ୍ୟ କିରଣ। ମୁଣ୍ଡ ଉପରେ ଆସିବେ ଉପସ୍ଥିତ। ନାବିକକୁ ସିଂହନାଥ ହେ ରଘୁନାଥ। ରେ ନାଉରି ନାନୀ କରିଦେ ପାରିରେ, ନାନୀ କରିଦେ ପାରି ରେ ନାଉରି, ନାନୀ କରିଦେ ପାରି। ବିଦେଶ ଯିବି ବିଦେଶ ଯିବି ହେଉଛି ଡରି, ନାନୀ କରି ଦେ ପାରି ରେ ନାଉରି, ରେ ନାଉରି, ରେ ନାଉରି, ନାନୀ କରି ଦେ ପାରି। ଏ ବାଜାକୁ ଲାଭ ଆମେ ବିଦାୟ ଯାତ୍ରା କରିବୁ। ଇଏ ମୋ ସାନୁଜ ଲକ୍ଷ୍ମଣ, ବାଜି ସପନ କିରଣ ରେ, ବାଜି ସପନ କିରଣ। ଝଉଳି ଯାଇଛି ତାର, ଝଉଳି ଯାଇଛି ତାର ପ୍ରିୟ ଶରୀର, ନାଣି କରି ଦେ ପାର ରେ ନାଉରି, ରେ ନାଉରି, ରେ ନାଉରି, ନାଣି କରି ଦେ ପାର। ଯାହା ମାଗିବୁ ମୁଁ ଦେବି, ମାଣ ଦଶ କରିଦେବି, ମାଣ ଦଶ କରିଦେବି। ଯାହା ମାଗିବୁ ମୁଁ ଦେବି, ମାଣ ଦଶ କରିଦେବି, ମାଣ ଦଶ କରିଦେବି। ଅଷ୍ଟୈଶ୍ୱର୍ଯ୍ୟ ମାଗିଲେ, ଅଷ୍ଟୈଶ୍ୱର୍ଯ୍ୟ ମାଗିଲେ ଦେବି ଚରଣରେ, ନାଣି କରି ଦେ ପାର ରେ ନାଉରି, ରେ ନାଉରି, ରେ ନାଉରି, ବଢ଼ାଇ ଦେଲେ ପାୟର ଭାବଗ୍ରାହୀ ରଘୁବୀର, ପୟରେ ଛାଡ଼ି କରି ବସନ ପତି। ବ୍ରହ୍ମାରେ ଧୌତ ଯେ ପଦ ଶିବେ ନହି ଶିବି ସାଦ, ନ ପାଇ ଚରଣାମୃତ ପାନ କିଛି ବିଜ୍ଞାନୀ କୈବର୍ତ୍ତ ହୋଇଲା। ବିଶ୍ୱପତି ପାବନ ନାମ ରହିଲା।
ପ୍ରଭୁ, ଏଥର ମୋ ନାମ ପରେ ଆସି ବିରାଜମାନ କରନ୍ତୁ, ମୁଁ ଆପଣମାନଙ୍କୁ ଗଙ୍ଗା ପାର କରିଦେବି। ଆସନ୍ତୁ ପ୍ରଭୁ।
ସମସ୍ତେ ବସିଲେ। ଆନନ୍ଦରେ କୈବର୍ତ୍ତ ରାମକୁ ବହିଲେ ହର୍ଷ ଯାଉଛନ୍ତି ମନେ ମନେ ଧରି। ସଙ୍ଗେ ଘେନି ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ ବସାଇଲ କୈବର୍ତ୍ତ ରାମକୁ। ଧୀରେ ଧୀରେ ଉତ୍ତର କୂଳରେ ଲଗାଇଲା ପାର କରି।
ଆସନ୍ତୁ ବ୍ରହ୍ମର୍ଷି, ଏବେ ବିଦାୟ କରିବା ଯାତ୍ରା।
ଏ କି ଆଶ୍ଚର୍ଯ୍ୟ କଥା, ମୋ ନାବରେ ବସି ଗଙ୍ଗା ପାର ହେଲ, ମୋ ନାବର ମୂଲ୍ୟ ନ ଦେଇ ବିଦେହ ବାହାରିଛ। ବିଦେହ ଗମନ କରନ୍ତେ କହେ ପଥ ଅଟକି, କହେ ପଥ ଅଟକି, ଡଙ୍ଗା ବରତନ ନ ଦେଇ ଯାଉଅଛ କେଣିକି?
ଆସିଥିଲି ଗୁରୁଙ୍କ ସାଥ ଜାଗ ରଖିବା ପାଇଁ, ଜାଗ ରଖିବା ପାଇଁ। ଆସିଲା ବେଳରେ ସଙ୍ଗତ କଉଡ଼ି ଆଣି ନାହିଁ।
କଉଡ଼ି ନ ଦେଲେ ମିଥିଳା ମୁଇଁ ଛାଡ଼ିବି ନାହିଁ, ମୁଇଁ ଛାଡ଼ିବି ନାହିଁ। ମୋଠାରେ କି ପାଇଁ କପଟ କର ହେ ଭାବ ସେହି।
ତୁମେ ମୋର ଜାତି ଭାଇ ହେ, ଏହା ନେବି କେ ମତେ, ମୁଇଁ ନେବି କେ ମତେ? ଜାତି ଭାଇ ଠାରୁ ବେତନ ନେବା ଅଛି କି ଶାସ୍ତ୍ର?
କିପରି ମୁଁ ଜାତି ଭାଇ ମତେ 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 କୁହ ଧୀବର, ମତେ କୁହ ଧୀବର, ଅଯୋଧ୍ୟା ରାଜା ଦଶରଥ, କର ଚେଷ୍ଟା ତୁମର।
ଜଗତ ଉଦ୍ଧାର ପାଇଁ ହେ ଅଟ ତୁମ୍ଭେ ନାବିକ, ଅଟ ତୁମ୍ଭେ ନାବିକ। ଏପରି ଜାତି ଭାଇ ହେ କି କହିବି ଅଧିକ? ଏ ଘାଟ ମୁଁ ପାର କରୁଛି ଏହି କଉଡ଼ି ପାଇଁ, ଏହି କଉଡ଼ି ପାଇଁ। ମୋ ଘାଟକୁ ମୁଁ ଗଲେ ପାର କରିବ ସାଇଁ।
ବନ୍ଧୁ ଦେଲେ ତ କହି, ବନ୍ଧୁ ଦେଲେ ତ କହି, ଅନ୍ତିମ ସମୟ ମଣାବେ ପାରି କରିବି ମୁଇଁ। ହେ ଧୀବର, ହେଲେ ସେତେ ଦିନ ପର୍ଯ୍ୟନ୍ତ ତୁମେ ଅପେକ୍ଷା କରିବାକୁ ପଡ଼ିବ।
ପ୍ରଭୁ।
କିନ୍ତୁ ଆଜି ବିଦାୟ ଯିବା ସମୟରେ ନିଶ୍ଚୟ ତୁମକୁ ଦେବି ଏକ ଐଶ୍ୱର୍ଯ୍ୟ।
ପ୍ରଭୁ। ପ୍ରଭୁ।
ତୁମେ ନା କହୁଥିଲ ମୋହର ପାଦର ରଜ ଲାଗି ତୁମର ଗଦର ନାମଟା ହୋଇବ ନାହିଁ ତ?
ହଁ ପ୍ରଭୁ। ହଁ ପ୍ରଭୁ, ଶୁଣିଥିଲି ତ।
ହେଲେ ଆମେ ତ ପାରି ହେଲୁ।
ହଁ ପ୍ରଭୁ।
କାହିଁ କିଛି ହେଲା ନାହିଁ ତ?
ହଁ ପ୍ରଭୁ, କିଛି ତ ହେଲା ନାହିଁ।
ଏବେ ଦେଖ ନା, ମୋର ଏ କରର ସ୍ପର୍ଶର ମାତ୍ରା ତୁମ ନାମଟା କଣ ହେଉଛି।
ପ୍ରଭୁ। ପ୍ରଭୁ।
ଏଇ ଦେଖ ନା ଧୀବର।
ହେ ଇଚ୍ଛାମୟ।